ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 10 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବେ। କରୋନା ସଂକ୍ରମଣରୁ ସୁସ୍ଥ ହେବା ପରେ ଏ ସମସ୍ତ ବ୍ୟକ୍ତି କଟକ ଅଭିମୁଖେ ବାହାରିଛନ୍ତି। ଭୋଗରାଇ ବିଧାୟକ ଏକ ଗାଡ଼ି କରି ସମସ୍ତଙ୍କୁ କଟକ ପଠାଇବାର ବ୍ୟବସ୍ଥା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, 10 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବେ, ନିହାତି ଭାବରେ ଗୋଟେ ବହୁତ ଭଲ କଥା ଏବଂ ଆ ଦ୍ୱାରା ମଧ୍ୟ ଅନେକ କରୋନାରେ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ହେଇପାରିବ। ତ ସେ 10 ଜଣ ବ୍ୟକ୍ତି ବା ମାନେ କେମିତି ନିଜେ ଇନିସିଏଟିଭ୍ ନେଇ ନିଜେ ହିଁ ପ୍ଲାଜମା ଦାନ କରିବେ ବୋଲି କହିଲେ ନା, ଯେହେତୁ ଗୋଟେ ଚାଲିଛି ମୁହିମ ମଧ୍ୟ ଚାଲିଛି କି ଯେଉଁମାନେ କରୋନାରୁ ସୁସ୍ଥ ହେଉଛନ୍ତି ସେମାନେ ପ୍ଲାଜମା ଦାନ କରିବେ, ତାଙ୍କ ପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି, ସେମାନେ କୋଉଠିକି ଆସିବେ ପ୍ଲାଜମା ଦାନ କରିବା ପାଇଁ?
ଦେଖନ୍ତୁ ନୀଳିମା, ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଏଇ ଯୋଉ ବ୍ୟକ୍ତିମାନେ ଛିଡ଼ା ହେଇଛନ୍ତି ମୋ ପଛରେ, ସେମାନେ ସମସ୍ତେ କରୋନାର ଜଣେ ଜଣେ ଯୋଦ୍ଧା, କାରଣ ସେମାନେ କରୋନାକୁ ପରାସ୍ତ କରିକିନା ବିଜୟ ହେଇଛନ୍ତି। ତେବେ ସେମାନଙ୍କ ଭିତରୁ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଆପଣ ଦେଖନ୍ତୁ 6 ଜଣ। ସେମାନଙ୍କ ଭିତରୁ 10 ଜଣ ଆଜି କଟକ ଯିବେ ଏବଂ କଟକ ଯାଇ ସେମାନେ ପ୍ଲାଜମା ଦାନ କରିବେ। ଅର୍ଥାତ୍ ଅନ୍ୟ ରୋଗୀ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ସେମାନେ କିଭଳି ଭାବରେ ସୁସ୍ଥ ହୋଇପାରିବେ, ସେମାନଙ୍କ କ୍ଷେତ୍ରରେ କିଭଳି ସେମାନଙ୍କ ପ୍ଲାଜମା ବ୍ୟବହାର ହୋଇପାରିବ, ଏହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତେବେ ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯୋଉ କରୋନା ପଜିଟିଭ ଥିଲେ ଏବଂ ତାପରେ ସୁସ୍ଥ ହେଲେ, ତାପରେ ବର୍ତ୍ତମାନ ପ୍ଲାଜମା ଦାନ କରିବା ପାଇଁ ଚାହୁଁଛନ୍ତି, ଇଏ ପ୍ରକୃତରେ ଏ ଇଚ୍ଛା କୋଉଠୁ ଆସିଲା ଆପଣଙ୍କ ମନକୁ?
ଆମେ ଚିନ୍ତା କଲୁ ଯେତେବେଳେ ଆମର ପଜିଟିଭ ହେଲା, ତାପରେ ଆମେ ସେଇ ଟ୍ରିଟମେଣ୍ଟ ହେଲୁ, ଯେମିତି ଆସିଲୁ ଦେଖିଲୁ ଏବଂ ଟିଭିରେ ଦେଖୁଛୁ ଯେ ଲୋକମାନେ ମରୁଛନ୍ତି, ତେଣୁ ଯଦି ପ୍ଲାଜମା ଦାନ କରିବା ଦ୍ୱାରା ଯଦି ଗୋଟେ ଲୋକର ଜୀବନ ବଞ୍ଚିପାରିବ, ତେଣୁ ଆମେ ଦାନ କରିବାର କିଛି ଅସୁବିଧା ନାହିଁ। ତାପରେ ଆମର ବିଧାୟକଙ୍କର ବି ପ୍ରଚେଷ୍ଟା ରହିଲା ଯେ ତୁମେମାନେ ଯାଇକି ଡୋନେଟ୍ କର।
ଆଚ୍ଛା, ଅଟକିବା ପାଇଁ ଚାହିଁବି, ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଆଜ୍ଞା କୁହନ୍ତୁ ଯେ ପ୍ଲାଜମା ଦାନ କରିବା ଏ କଥା ମନକୁ କେମିତି ଆସିଲା, ନା ଆପଣଙ୍କୁ କିଏ ମୋଟିଭେଟ୍ କଲେ, କିମ୍ବା ଆପଣ ଭାବେ ଚାହିଁଲେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ଭଲ କରିବା ପାଇଁ ଆପଣଙ୍କର ସହଯୋଗ ରହିବ?
ଏଟା ମୁଁ ନିଜକୁ ନିଜେ ଭାବିଲି ଯେ ପ୍ଲାଜମା ଦାନ ଦ୍ୱାରା ଆଉ ଜଣଙ୍କ ଜୀବନ ସୁରକ୍ଷିତ ବଞ୍ଚିପାରିବ, ସେଥିପାଇଁ ମୁଁ ନିଜକୁ ନିଜ ସ୍ୱଇଚ୍ଛାରେ ଦାନ କରିବାକୁ।
କେମିତି ଯିବେ, ଆପଣଙ୍କର ବ୍ୟବସ୍ଥା କେମିତି କରାଯାଇଛି, ଆପଣମାନେ କେତେବେଳେ ଏଠୁ ବାହାରିବେ ଏବଂ ତାପରେ କଟକରେ କେତେବେଳେ ଆପଣ ପ୍ଲାଜମା ଦାନ କରିବେ ଏବଂ ରିଟର୍ନ କେତେବେଳେ କରିବେ?
ବାହାରିବା ତ ଆମେ ସକାଳୁ ବାହାରିଛୁ, ବର୍ତ୍ତମାନ ଗାଡ଼ି ଆସିଛି, ସେ ଗାଡ଼ିରେ ଆମେ ଯିବୁ।
ଦେଖନ୍ତୁ, ଆଉ ଜଣଙ୍କର ଭାଇ ଅଛନ୍ତି ମୋ ସହିତ, ଯିଏକି ସିଏ ମଧ୍ୟ ଜଣେ କରୋନା ଯୋଦ୍ଧା। ଆପଣ କରୋନା ଯୋଦ୍ଧା ହିସାବରେ ନିହାତି ମନକୁ ଗର୍ବ କରୁଥିବେ ଯେ ଆମେ କରୋନାକୁ ବିଜୟ ଲାଭ କରୁଛୁ ଏବଂ ତା ସହିତ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଇଏ ପ୍ରକୃତରେ ଆପଣଙ୍କ ମନରେ ଏ ଧାରଣା କେମିତି ଆସିଲା ଏବଂ ଆପଣମାନେ ବର୍ତ୍ତମାନ ଯୋଉ ପ୍ଲାଜମା ଦାନ କରିବେ, ଇଏ ଦାନ କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ଆମେ ଶୁଣିଲେ ଯେ ପ୍ଲାଜମା ଦାନ କଲେ ଆଉ ଜଣଙ୍କର ଜୀବନ ରକ୍ଷା ହେଇପାରିବ, ତେଣୁ ଆମେ ଖୁସିରେ ଆସିଲୁ ଯେ ପ୍ଲାଜମା ଦେବା, ତେଣୁ ଆଉ ଜଣଙ୍କର ଜୀବନ ବଞ୍ଚିବ।
ଇଏ ପ୍ଲାଜମା ଦାନ କଲେ ଆପଣ ଭାବୁଛନ୍ତି ଆପଣଙ୍କ ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହେଇପାରିବେ, ଅନ୍ୟମାନେ ମଧ୍ୟ ଦାନ କରିବାକୁ ଇଚ୍ଛା କରିବେ?
ହଁ, ଆଉ ଅଲଗା ବି ଜାଣିପାରିବେ ଯେ ଏଇଭଳିଆ ଯେ ପ୍ଲାଜମା ଦାନ କଲେ ଆଉ ଜଣଙ୍କର ଜୀବନ ରକ୍ଷା ହେଇପାରିବ। ତେଣୁ
ଦେଖନ୍ତୁ, ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ଜଣେ ଜଣେ କରୋନା ଯୋଦ୍ଧା ଏବଂ ବୟସ ଯଦିଓ ସେମାନଙ୍କର କାହାର ଅଧିକ, କିନ୍ତୁ ତା ସତ୍ତ୍ୱେ ବି ସେମାନେ କୋଉଠି ନା କୋଉଠି ହାରି ଯାଇନାହାନ୍ତି। ସେମାନେ ବରଂ ଆଗକୁ ଆସିଛନ୍ତି, କାରଣ ଅନ୍ୟମାନଙ୍କୁ ପ୍ଲାଜମା ଦାନ କରିବେ, ଅର୍ଥାତ୍ ଏ ପ୍ଲାଜମା ତାଙ୍କ
ଗୁରୁତର ରୋଗୀ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଏହା ଦ୍ୱାରା ଭଲ ହୋଇପାରିବେ ବୋଲି ସେମାନେ ଏଇ ମନ ନେଇ ବା ଏଇ ଉଦ୍ଦେଶ୍ୟ ନେଇ ସେମାନେ ପ୍ଲାଜମା ଦାନ କରିବା ପାଇଁ ଯାଉଛନ୍ତି। ଧନ୍ୟବାଦ ରଶ୍ମି। ରହିଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।